ଆମ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ହବକୁ ଆସିକି ପହଞ୍ଚିଛନ୍ତି। ତାଙ୍କ ସୁଟିଂ କ'ଣ ଚାଲିଛି।
ଦେଖିବାକୁ ପଡ଼ିବ ଭିଡ଼ିଓ, ତାପରେ ଆପଣମାନେ ଜାଣିପାରିବେ କି କାଲି କ'ଣ କ'ଣ ନାହିଁ। କ'ଣ ହାଣ୍ଡି ଡେକ୍ଚି ସବୁ ସଜାଡ଼ିଲୁଣି କିଲୋ? ଆଁ, କାଲି ପାଇଁ ହାଣ୍ଡି କାଲି ପାଇଁ ଆକ୍ଚୁଆଲି ସବୁ ପ୍ରିପାରେସନ୍ ଚାଲିଛି ଆଉ ପ୍ୟାକିଂ ଫ୍ୟାକିଂ ବି ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ସବୁ। ଆପଣମାନଙ୍କୁ ଏତିକି କହିଦେଲୁ କି କାଲି ଆକ୍ଚୁଆଲି ଆମର ଗୋଟେ ମିଟଅପ୍ ହେଉଛି, ଟୋଟାଲ ଉପରେ ଗୋଟେ ଘୋ ଘା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦୋଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. Show ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ସୋ ଲାଷ୍ଟ ଭିଡ଼ିଓକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆକ୍ଚୁଆଲି ଆମେ ଏବେ ଅଛୁ ଭୁବନେଶ୍ୱରରେ। କଟକରେ ଆମେ ଥିଲୁ, ଯେହେତୁ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ କି ଆମେ ଯାଇଥିଲୁ, ବାବାଙ୍କ ବାର୍ଥଡେ ଥିଲା କଟକ। ତ ଆମେ ମାନେ ସକାଳୁ ବାହାରିକିନା ପଳେଇ ଆସିଲୁଣି। ଅମିତଙ୍କର ଅଫିସ୍ କାମ ଥିଲା, ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁଣି। ଏବେ ଆମେ ଭୁବନେଶ୍ୱରରେ ଆମ ଘରେ ଅଛୁ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରୁଛି।
ଏଇଠି ମୋ ଭାଇ ଆସିକି ପହଞ୍ଚିଗଲେ।
କମେଡି।
କେମିତି ଅଛ?
ଠିକ ଠାକ। ଏତେ ଲେଟ୍ରେ କ'ଣ ଖାଇବା?
ଭାବି ଭାଇ, ଆମେ ମୋ ଦେହ ଭଲ ନାହିଁ। ଆମେ ଏଇନା କଟକରୁ ଫେରିଲୁ, କଟକରୁ ଫେରିକି
ଏଠି ଆମ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ହବକୁ ଆସିକି ପହଞ୍ଚିଛନ୍ତି। ତାଙ୍କ ସୁଟିଂ କ'ଣ ଚାଲିଥିଲା, ବାଟରେ ଦେଖା ହେଇଗଲେ।
ଆମେ ଭାବିଲୁ କୋଉଠି ଗୋଟେ
ତ ଆମେ ବାଟରେ ଆସିଲା ବେଳେ ଆକ୍ଚୁଆଲି ମାନେ ଘରକୁ ଆସିଲା ବେଳେ ଗୋଟେ ମାନେ ସୁରଜ ଭାଇଙ୍କର, ଯେମିତିକି ଆପଣମାନେ ଜାଣିଥିବେ, ଏ ଯେଉଁ ଭାତଟେ ହବ ଡାଲିଟେ ହବ ଯେଉଁ କମେଡ଼ି କରିଥିଲେ ସୁରଜ ଭାଇ।
ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଜ୍ଞା, ମୁଁ କଣ କହୁଥିଲି କି ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ?
ଡାଲିଟେ ହବ।
ଆଉ ବେସର।
ତୋ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ।
ମୋ ଭାଇ ସିଏ, ତ ତାଙ୍କର ସୁଟ୍ ଚାଲିଥିଲା ରାସ୍ତା ମାନେ ରୋଡ଼ରେ। ସୋ ଦେଖା ହେଲେ, ସେଥିପାଇଁ ତାଙ୍କ ସହିତ ଏମିତି ଗୋଟେ ଛୋଟ କ୍ଲିପ୍ଟେ କରିଥିଲୁ, ଆପଣମାନେ ଯେଉଁଟାକି ଦେଖିଲେ। ସୋ ଏବେ ଆକ୍ଚୁଆଲି ଆମେ ଆମ ଘରକୁ ପଳେଇ ଆସିଛୁ ଆଉ ଆମ ଘରୁ ଏବେ ଆମେ ବାହାରୁଛୁ ଯିବୁ ବୋଲି ଟିକେ ମାର୍କେଟ। ଆକ୍ଚୁଆଲି ମୋତେ ମୋର ଗୋଟେ ଡ୍ରେସ୍ ବନେଇବାର ଥିଲା, ତ ଯାଉଥିଲି ସେଥିପାଇଁ ଦେବା ପାଇଁ, ଗୋଟେ ଡ୍ରେସ୍ଟା ବନେଇବା ପାଇଁ ଦେବା ପାଇଁ ଯାଉଥିଲି। ତ ଲେଡ଼ିଜ୍ ଟେଲର୍ ବଗେରା କେଉଁଠି ଥିବେ ଦେଖିକି ସେଠି ଦେବି ଯାଇକିନା। ତ ଏବେ ବାହାରୁଛି ଘରୁ ଆଉ ଯାଇକିନା ସେଠି ଦେଉଛି। ତ ଆଜିର ଦିନ ଯାକ କ'ଣ କରୁଛୁ କ'ଣ ନାହିଁ, ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ ମାନେ ବହୁତ ଗୋଟେ ମାନେ ସରପ୍ରାଇଜ୍ ବାଲା ଆପଣମାନଙ୍କ ପାଇଁ ଆସିବ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ବାଲା। ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟକୁ କି କ'ଣ ଇଣ୍ଟରେଷ୍ଟିଂ ହେବ ବୋଲି। ସୋ ଲାଷ୍ଟ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ କହିବି କି ମାନେ ନେକ୍ସଟ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଅଛି, ମାନେ କାଲି ଭିଡ଼ିଓରେ କ'ଣ ଏମିତି ଇଣ୍ଟରେଷ୍ଟିଂ ଅଛି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେବି। ସୋ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ।
ଆମେ ଏବେ ଆକ୍ଚୁଆଲି ଯାଉଛୁ ଟିକେ ଆମର ଭଞ୍ଜ ବାବୁଙ୍କ ଘରକୁ, ମାନେ ତ୍ରିଶୁ ଘରକୁ ଟିକେ ଯାଉଛୁ। ତ ତ୍ରିଶୁ ଘରୁ ଯାଉଛୁ, ଟିକେ କଥାବାର୍ତ୍ତା ହେବାର ଅଛି, ଟିକେ ପ୍ଲାନ୍ ଅଛି କାଲି ପାଇଁ। କ'ଣ ପ୍ଲାନ୍ ଅଛି କ'ଣ ନାହିଁ ସେଟା ତ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି କି ମାନେ କାଲି କ'ଣ ପ୍ଲାନ୍ ଅଛି। ଏବେ କହୁନି, କାରଣ ଆପଣମାନେ, ମୁଁ ଜାଣିଛି ଆପଣମାନେ ସ୍କିପ୍ କରିଦେବେ। ମାମା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ଭାଇ, ସ୍କୁଟର ଜଣେ ପଡ଼ିଗଲା। ତ ଆପଣମାନେ ସ୍କିପ୍ କରିଦେବେ, ମୁଁ ଜାଣିଛି ଆପଣମାନେ ବହୁତ ଚାଲାକ, ଦେଖିଦେଲା ମାନେ ଶୁଣିଦେଲା ମାନେ ସ୍କିପ୍ କରିଦେବେ। ତ ସେଥିପାଇଁ ପୁରା ଲାଷ୍ଟ ଆପଣମାନେ ଦେଖିବାକୁ ପଡ଼ିବ ଭିଡ଼ିଓ, ତାପରେ ଆପଣମାନେ ଜାଣିପାରିବେ କି କାଲି କ'ଣ କ'ଣ ନାହିଁ, ଆଉ ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେ ସେଥିପାଇଁ ଯାଉଛୁ ତାଙ୍କ ଘରକୁ, ଯିବା ଟିକେ ବୁଲିକି ଆସିବା, କଥାବାର୍ତ୍ତା ହେଇକି ପଳେଇ ଆସିବା। ଆଉ ତ ଚାଲନ୍ତୁ, ଏବେ ଆମେ ବାହାରିଲୁ ଯିବୁ ବୋଲି।
କ'ଣ ହାଣ୍ଡି ଡେକ୍ଚି ସବୁ ସଜାଡ଼ିଲୁଣି କିଲୋ? ଆଁ, କାଲି ପାଇଁ ହାଣ୍ଡି ଡେକ୍ଚି। ଆରେ, ଟିଫିନ ନେଇକି ଯାଉଛୁ, ନେଇକି ଆସିବୁ କିଲୋ? ଆଲେ ଏଇ ଟିଫିନଟା ବୋଧେ କୁକୁର ଶୁଙ୍ଘିକି ପଳେଇଥିଲା, ତାକୁ ନେଇକିନା ଯାଉଛୁ, ଟିଫିନରେ ଧରିକି ଆସିବ ନା ମଟନଟା ପୁରେଇକି ଧରିକି ଆସିବୁ। ତୁ ତ ମଟନ ଖାଇବୁନି, ସେଥିପାଇଁ ମଟନଟା ଧରି ପଳେଇ ଆସିଥିବୁ, ଖାଇବୁ ତା ପରଦିନ ଆଉ ନା କ'ଣ? ଏଠି ମ୍ୟାଡ଼ାମଙ୍କର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ସେ କାଲି ପାଇଁ।
ଆଉ ଏଠି ମିଷ୍ଟର ରାବି ଏଠି ବସ।
ଦେଇ ସାରିଲଣି?
ହୁଁ, ଏଠି କିଚେନ୍ 99 ଘର ପଛପଟୁ ଆସିଛୁ ଭାରି ଖାଇବାକୁ।
ଗୋଟେ ପେପର ଦେଲ, ଫିଟିଗଲା ଆଉ।
ଫିଟିଗଲା, ତଳ ଫିଟିଗଲା।
ହୁଁ, ସେଇ ତ ଅସୁବିଧା ସେଥିପାଇଁ।
ଟାଇଟ୍ କରିଦେଇଥାନ୍ତେ।
ଆଉ ଟାଇଟ୍ ଫାଇଟ୍ ନାହିଁ, ଚାଲିବ।
ଆମେମାନେ ଆସିକିନା ଆମର ଘର ବାହାରେ ପହଞ୍ଚିଗଲୁ, ମାନେ ସୋସାଇଟି ବାହାରେ। ବଟ୍ ଆସିକି ପହଞ୍ଚିଲା ବେଳକୁ
କରେଣ୍ଟ ନାହିଁ, ତ ସେଥିପାଇଁ ଏଠି କହିବାରୁ ମାନେ ଡିଜେ ଅନ୍ କଲେ, ଡିଜେ ଅନ୍ କରିବାରୁ ଏବେ ଲିଫ୍ଟ ଆସୁଛି। ତ ଆମେ ଯାଉଛୁ ଆମର ଘରକୁ। ଚାଲ ହେଲା। ସବୁବେଳେ ଏପଟେ ଲାଇନ୍ ପ୍ରୋବ୍ଲେମ୍ ନା ନା, ମନ ହେଲେ ଯାଉଛି, ମନ ହେଲେ ଆସୁଛି ଲାଇନ୍, ତା ଇଚ୍ଛା। ଚାଲ, ଘରେ ପହଞ୍ଚି ଯାଇ ତାପରେ ମୁଁ କହୁଛି କି କାଲି କ'ଣ ଅଛି, କାଲି ଆମେ କ'ଣ କରୁଛୁ, କାଲି କ'ଣ ମାନେ ସ୍ପେଶାଲ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ରିଭିଲ୍ କରୁଛି। ସୋ ଆପଣମାନେ ଭିଡ଼ିଓରେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ତ କାଲି ପାଇଁ ଆକ୍ଚୁଆଲି ଏଠି ମୋର ସେ ଡ୍ରେସ୍ ଆଇରନ୍ ଏବେ କରୁଛନ୍ତି। ଆଉ ମାନେ ଡ୍ରେସ୍ କୁଚା ହେଇଛି ତ ସେଥିପାଇଁ ଆଇରନ୍ କରୁଛନ୍ତି। ଜାଣିନି କ'ଣ ପିନ୍ଧିକି ଯିବି କ'ଣ ନାହିଁ, ବଟ୍ ସିଏ କହୁଛନ୍ତି ଏଇଟା ପିନ୍ଧିକି ଯା ବୋଲି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତ ତମେ ଚୁଜ୍ କରୁଛ ତ ତମେ ଆଇରନ୍ କର, କାରଣ ବହୁତ କୁଚା ହେଇଛି ତ ମୁଁ ଆଇରନ୍ କରିପାରିବିନି। ତ ସିଏ ତାଙ୍କର ଆଇରନ୍ କରୁଛନ୍ତି। ଆଉ କାଲି ପାଇଁ ଆକ୍ଚୁଆଲି ସବୁ ପ୍ରିପାରେସନ୍ ଚାଲିଛି। ଆଉ ପ୍ୟାକିଂ ଫ୍ୟାକିଂ ବି ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ସବୁ, ରାତିରେ ହିଁ କରିବାକୁ ପଡ଼ିବ ପ୍ୟାକିଂ।
କାଲିଟା ଆଜି ହେଇଗଲାଣି।
ହଁ, କାଲିଟା ମାନେ ହେଇଗଲାଣି ଆଜି, ଆଉ ମାନେ ମଙ୍ଗଳବାର ଆଉ ନା, ମଙ୍ଗଳବାରଟା ହେଇଗଲାଣି। ଆଉ ରାତି ଆସିକି 2ଟା ବାଜିବ। ଏବେ ଦେଖନ୍ତୁ ସମୟ ଆସିକି 2ଟା ବାଜିବ। ଆଉ ସକାଳୁ ଆଇରନ୍ କରିବାକୁ ଟାଇମ୍ ହେବନି ନା, ସେଥିପାଇଁ ରାତିରେ କରିଦେଲେ କାମ ଛିଡ଼ିଗଲା।
କାରଣ କାଲି ସକାଳ 6ଟାରୁ ବାହାରିବାର ଅଛି।
ସକାଳ 6ଟାରେ ବାହାରିବାର ଅଛି, ଆଉ ସେଥିପାଇଁ।
କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ? ଯାଉଛେ ଆଉ
ସେଟା ନେକ୍ସଟ ବ୍ଲଗରେ ଦେଖିବା।
ନା, ସେଟା ନେକ୍ସଟ ବ୍ଲଗ୍ ତ ଆସିଯିବ ଆମେ କୁଆଡ଼େ ଯାଉଛେ ବୋଲି। ଆମେ ତ ମାନେ ସେଇଟା ତ କୁହାଯିବନି କୁଆଡ଼େ ଯାଉଛେ କ'ଣ ବୋଲି, ବଟ୍ କିଏ କିଏ ଯାଉଛେ କ'ଣ ସେଇଟା ଆମେ ଟିକେ ଟିକେ ରିଭିଲ୍ କରିଦେବା ଆଉ ନା, ମାନେ କ'ଣ ପାଇଁ ଯାଉଛେ, କିଏ କ'ଣ ଯାଉଛି, ସେଇଟା ଆମେ ଟିକେ ରିଭିଲ୍ କରିଦେବା। ବଟ୍ ମାନେ କେଉଁ ଜାଗା ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ ପୁରା ଭଲ ଭାବରେ ଆଉ ନା କ'ଣ କହୁଛ?
ୟେସ୍।
ସୋ ଆପଣମାନେ ତ ଦେଖିଲେ କି ଆମେ ଏତେ ସାରା ସବୁ ପ୍ୟାକିଂ କାହିଁ କରୁଛୁ। ତ୍ରିଶୁ ବି ପ୍ୟାକିଂ କରୁଥିଲା, ଆମେମାନେ ପ୍ୟାକିଂ କରୁଛୁ କ'ଣ ପାଇଁ। ଆପଣମାନେ ବି ଲାଷ୍ଟ ଟାଇମ୍ ମୁଁ କହିଥିଲି ଆପଣଙ୍କୁ ୱେଟ୍ କରନ୍ତୁ, ଆମେ ଆପଣମାନଙ୍କୁ କହିବୁ, କିଛି କିଛି ହିଣ୍ଟସ୍ ଦେଇଦେବୁ କି ଆମେ କ'ଣ ପାଇଁ ଏତେ ପ୍ୟାକିଂ ବଗେରା କରୁଛୁ ବୋଲି। ଆଉ ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ thank you so much. ଆଉ ଆମେ ଆକ୍ଚୁଆଲି ପିକନିକ୍ରେ ଯାଉଛୁ ଆଉ
ଦେଖନ୍ତୁ, ପିକନିକ୍ ଯେତିକି କହିଲେ ଆପ୍ରୋପ୍ରିଏଟ୍ ହବନି, ବଟ୍ ଆକ୍ଚୁଆଲି ଆମେ ଗୋଟେ ମିଟଅପ୍ରେ ଯାଉଛୁ। ମିଟଅପ୍ ସହିତ ପିକନିକ୍ ବି ହେଇଯିବ। ସମସ୍ତେ ଆସୁଛନ୍ତି ପ୍ରାୟ।
ଗୋଟେ ଘୋ ଘା ଟୋଟାଲ ଉପରେ ହବ। ମାନେ ଏଇଟା ଆକ୍ଚୁଆଲି ଆମର ମାନେ ସଣ୍ଡେ ଠାରୁ ପ୍ଲାନ୍ ଥିଲା, ବଟ୍ ସଣ୍ଡେରେ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ ହେଲା ପରେ ଆମେ ଯାଇପାରିଲୁନି। ବଟ୍ ବହୁତ ପରେ ଆମର ଫାଇନାଲି କାଲି ପ୍ଲାନ୍ ହଉଛି ଆଉ ଆମେ ସେଥିପାଇଁ ବହୁତ ସାରା ଏକ୍ସାଇଟେଡ୍। ଆଉ ବହୁତ ମାନେ ମସ୍ତି ହବ, ଢେର ସାରା ମସ୍ତି ହବ, ଗୋଟେ ସମସ୍ତଙ୍କ ସହିତ ଘୋ ଘା ଟୋଟାଲ ଉପରେ ଘୋ ଘାଟେ ହବ। ଆଉ ସେଥିପାଇଁ ଆମେମାନେ ସବୁ ପୁରା ରେଡି ସେଡି ହେଇକିନା ପୁରା ଅଛୁ କାଲି ପାଇଁ। କାଲି ଆକ୍ଚୁଆଲି ଆମର ସବୁ ପ୍ରାୟ ସବୁ ଆମର ବ୍ଲଗରର ସବୁ ମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ଆମର ଗୋଟେ ସେମାନଙ୍କର ସହିତ ସବୁ ମିଶି ଗୋଟେ ଗେଟଅପ୍ ମାନେ ଗେଟ୍ ଟୁଗେଦର ଗୋଟେ ହେଉଛି। ବଟ୍ ମୁଁ ଏକଥା କହିବିନି କି ଆମେ ସବୁ କାଲି ସବୁ କୋଉ କୋଉ ମାନେ ସବୁ ଆସୁଛନ୍ତି ୟୁଟ୍ୟୁବର ମାନେ, ସେଇଟା ମୁଁ କହିବିନି, ସେଇଟା ସସ୍ପେନ୍ସ ରହିବ। ଯେମିତିକି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ଆପଣମାନଙ୍କର ଆହୁରି ଏକ୍ସାଇଟମେଣ୍ଟଟା ବଢିବ। ଏବେଠୁ କହିଦେଲେ ତ ମଜା ସରିଗଲା। ବାସ୍, ହେଲେ ଆପଣମାନଙ୍କୁ ଏତିକି କହିଦେଲୁ କି କାଲି ଆକ୍ଚୁଆଲି ଆମର ଗୋଟେ ମିଟଅପ୍ ହେଉଛି, ଟୋଟାଲ ଉପରେ ଗୋଟେ ଘୋ ଘା। କୋଉ ଜାଗାକୁ ଯାଉଛୁ ସେଟା ବି ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ। କିଏ କିଏ ଯାଉଛନ୍ତି ସେଟା ବି ଆପଣମାନେ ବହୁତ ଜଣ ଅଛନ୍ତି ଆଉ ବହୁତ ମାନେ ବହୁତ ଜଣଙ୍କୁ ଆପଣମାନେ ଯେଉଁମାନଙ୍କୁ ଜାଣିଥିବେ ଆଉ ବହୁତ ଭଲ ପାଇବା ଦଉଛନ୍ତି, ସେଇମାନେ ସବୁ ଯାଉଛନ୍ତି। ଆଉ ବହୁତ ସାରା ମଜାମସ୍ତି ହବ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। I Hope କି ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ ଆଉ ବହୁତ ଉପରେ ମାନେ ପୁରା ମଜା ହବ।
ସେ ଏତେ ଏକ୍ସାଇଟେଡ୍ ଅଛି ଯେ ରାତି 3ଟା ହେଲାଣି, ଦେଖନ୍ତୁ ଆପଣ।
ରାତି 3ଟା ବାଜିଲାଣି। ଆମେ ଆକ୍ଚୁଆଲି ଯେମିତି କହୁଥିଲୁ କି ଆପଣ ଜାଣିଛନ୍ତି, ଆମେ ଯାଇଥିଲୁ ଆକ୍ଚୁଆଲି ତ୍ରିଶୁ ଅଭିଙ୍କ ଘରକୁ।
ଶୋଇନି।
ତ ସେଠୁ ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା। ଆମେ ଆସିକି ପହଞ୍ଚିକି ତାପରେ ବାବୁ ମୋ ଡ୍ରେସ୍ ଆଇରନ୍ କରୁଥିଲେ, ତାପରେ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କଲୁ, ସିଏ କ'ଣ ପିନ୍ଧିବେ କ'ଣ ନାହିଁ। ମାନେ ଆପଣ ବିଲିଭ୍ କରିବେନି, ମୁଁ ଯଦି ମୋର ହଳେ ଡ୍ରେସ୍ ନେଇକି ଯାଇଥିବି କି ନାହିଁ, ବାକି ସବୁ ଯାକ ଡ୍ରେସ୍ ମୋ ସ୍ୱାମୀ ନେଇକି ଯାଉଛନ୍ତି ତାଙ୍କର। ସେ ଯୋଉଠିକି ବି ଯାଆନ୍ତି ମତେ ଗାଳି କରିବେ, ଏତେ କ'ଣ ଡ୍ରେସ୍ ନେଉଛୁ, ଏ କରୁଛୁ, ସେ କରୁଛୁ, ମତେ ଗାଳି କରିବେ। କିନ୍ତୁ ନିଜେ ଦେଖିବେ ମାନେ ପ୍ୟାଣ୍ଟ ପଛେ ଗୋଟେ ନେଇଥାନ୍ତୁ, କିନ୍ତୁ 10 ହଳ ଟି ସାର୍ଟ ନେଇକିନା ଯାଇଥିବେ ପିନ୍ଧିବେ ବୋଲି। ଏଇଟା ପିନ୍ଧିଦେବେ, ଟିକେ ଚେଞ୍ଜ କରିବେ, ନା ଏଇଟା ନାହିଁ, ଏଇଟା ପିନ୍ଧିଦେବେ। ମାନେ ତାଙ୍କର ମାନେ ନିଜକୁ ହିଁ ସେ କ'ଣ ସଜେଇବାକୁ ଭଲ ପାଆନ୍ତି, ବଟ୍ ସ୍ତ୍ରୀ ସଜ ହଉ ନ ହଉ ତାଙ୍କୁ ସେଇଟା କିଛି ବି ଫରକ ପଡ଼େନି।
ସେଟା ଠିକ ଅଛି, ସେଟା ମୋର ପିଲାବେଳୁ ଅଭ୍ୟାସ ରହିଛି। ଆକ୍ଚୁଆଲି ମୋତେ ଯୋଉ ପର୍ଯ୍ୟନ୍ତ ମାନେ ପାଞ୍ଚ ଛଅଟା ପିନ୍ଧିଲା ପରେ ଯୋଉ ପର୍ଯ୍ୟନ୍ତ ମାନେ ଏଇଟା କିଛି ମାନେ ଦେଖେଇ ହବା ନୁହଁ, ପିଲାବେଳୁ ମୁଁ ପାଞ୍ଚ ଛଅଟା ପିନ୍ଧିବି, ଯୋଉଟା ମାନେ ଥରେ ପିନ୍ଧିଦେବି କନଫର୍ମ ହେବନି ସେଇଟା।
ବହୁତ ହଇରାଣ
ଚାରି ପାଞ୍ଚ ଥର, ପାଞ୍ଚ ସାତଟା କଲର, ଯେତେ କଲର ଟି ସାର୍ଟ ସବୁତକ ଏକା ବେଳକେ ପିନ୍ଧିଦେବି। ପୁଣି ଯୋଉଟା ଗୋଟେ ଫାଇନାଲ ହବ ସେଇଟା ମୁଁ ମାନେ ଯାଏ।
ମାନେ ସିଏ ଏମିତି କଣ କରିବେ ନା, ମାନେ ବିଲିଭ ବି କରିବେନି, ଡ୍ରେସ୍ ସବୁ ଆଇରନ୍ ହେଇକି ଥାକ ହେଇକି ଥୁଆ ହେଇଥିବ। ମାନେ ତାଙ୍କୁ ଟିକେ ଦୟା ବି ଲାଗେନି, ଏତେ କଷ୍ଟରେ ବାବା ଆଇରନ୍ କରି ରଖିଥିବେ ହେଲା। ମାନେ ସିଏ କଣ କରନ୍ତି ନା, ଏମିତି ଗୋଟେ ପରେ ଗୋଟେ ଏମିତି ଅଫିସ ଗଲା ବେଳେ ବି ମୁଁ କହୁଛି, ମାନେ ଅଫିସ ଗଲେ କିଏ ଭାଇ ଏମିତି ସଜବାଜ ହେଇକି ଯାଏ ମୁଁ ତ ଜାଣିନି, ବଟ୍ ମୋ ସ୍ୱାମୀ ଯାଆନ୍ତି।
ସଜ କଣ ହେବି?
ମାନେ ସଜ ମିନ୍ସ ମାନେ କଣ?
ଦେଖନ୍ତୁ, ନାଇଁ, ନର୍ମାଲି ଗୋଟେ ଜିନିଷ ଆପଣମାନେ ବି ଆଗ୍ରି ହେବେ ସେଥିପାଇଁ, ବେକ ଥିଲେ ଭିକ ମିଳେ।
ତାଙ୍କର ଟିପ୍ ଟପ୍ ସବୁ ଟିପ୍ ଟପ୍।
ଆଉ ଏଠି ତ ସବୁ ଜିନିଷ, ଆଉ ଆପଣ ଯେତେ ବି ମୁଁ ବିଲିଭ କରେ କି ଆପଣଙ୍କ ପାଖରେ କିଛି ବି ପଇସା ଥାଉ କି ନଥାଉ, ପାଖରେ ସୁନ୍ଦର ଗେଟଅପ୍ଟେ ଥିବ, ପାଦରେ ଭଲ ସୁଜ୍ ଥିବ କି ଚପଲ ଥିବ, ଆଉ ଦେହରେ ଭଲ କପଡ଼ା ଥିବ, ଡେଫିନେଟଲି ଆପଣଙ୍କୁ ପାଖରେ ପଇସା ଥାଉ କି ନଥାଉ, ଲୋକମାନେ ଆପଣଙ୍କୁ ଯାହା ହେଲେ ବି ଗୋଟେ ଇଜ୍ଜତରେ ଦେଖିବେ ଆଉ ଭଲ ଆଖିରେ ବି ଦେଖିବେ। ମୁଁ ଏଇଟା ଫିଲ୍ କରେ ପିଲା
ଆଉ ମତେ ବି ସବୁବେଳେ ସେମାନେ ନିଜେ ତ ସଜବାଜ ଯାହା ହୁଅନ୍ତି, ଟିପଟପ୍ ହୁଅନ୍ତି, ଆଉ ମତେ ବି ସେମିତି ସବୁବେଳେ ଯଦି ମୋର କୋଉଠି କଣ ଟିକେ ମାନେ ବିଲିଭ କରନ୍ତି, ଜିନ୍ସର ଯଦି ପକେଟ ବି ଯଦି ମୋର ଟିକେ ବାହାରକୁ ବାହାରିଥାଏ, ପକେଟ ପୁରା ଏଟା କର ସେଟା କର, ମାନେ କୁହନ୍ତୁନି କୁହନ୍ତୁନି।
ମତେ perfection ଭଲ ଲାଗେ।
ମାନେ ମୁଁ ମୁଁ ଏତେ ଜିନିଷ ଦେଖେନି, ବଟ୍ ଇଏ ମୋ ଲାଇଫରେ ଆସିଲା ପରେ ମାନେ ସବୁବେଳେ ମତେ ପରଫେକ୍ଟ କରିବା ପାଇଁ ଟ୍ରାଏ କରନ୍ତି। ମାନେ ମୋର ଯୋଉଠି ଯଦି କିଛି ଭୁଲ ଥାଏ ତ ମତେ ସବୁ ଜିନିଷରେ, ଖାସ କରି ଡ୍ରେସଅପ୍ରେ ତ ବହୁତ, ଏଇଟା ସହିତ ଏଇଟା ପିନ୍ଧ ଭଲ ଲାଗିବ, ମାନେ ମୋର କିଛି ସେମିତି ନଥାଏ। ଆଉ ମାନେ ମୋର ନା ଯାହା ସବୁ ଚଏସ୍ ଥିଲା ଆଗରୁ, ମୁଁ ଏବେ ମାନେ ମୋ ଚଏସ୍ ସବୁ ମୁଁ ୟାଙ୍କ ଉପରେ ଛାଡ଼ି ଦେଇଛି। ବେଟର ମତେ ଫିଲ୍ ହୁଏ କି ମାନେ ଯେମିତିକି ମତେ କ'ଣ ଭଲ ଲାଗୁଛି, ମତେ କ'ଣ ମାନୁଛି, ସେଇଟା ମୋଠୁ ଅଧିକ ତାଙ୍କୁ ମାନେ ସିଏ ଭଲ ଭାବରେ ଜାଣନ୍ତି। ତ ସେଥିପାଇଁ ମୁଁ ମାନେ ମୋ ନିଜଠୁ ମୁଁ ସବୁବେଳେ ଡାଉଟ୍ ରହେ କି ମତେ କ'ଣ ଭଲ ଅଛି କ'ଣ ନାହିଁ। ମୁଁ ୟାଙ୍କ ଚଏସ୍ରେ ଯେବେଠାରୁ ମାନେ ଇଏ ମୋ ଲାଇଫକୁ ଆସିଲେଣି, ସେବେଠାରୁ ବୋଧେ ମୁଁ ୟାଙ୍କରି ଚଏସ୍ରେ ବୋଧେ ପିନ୍ଧୁଛି ନା ପିନ୍ଧେନି, ମୁଁ ୟାଙ୍କରି ଚଏସ୍ରେ ସବୁ ପିନ୍ଧେ।
ଏମିତି ବି ନୁହଁ, ମୁଁ ବି ତମ ଚଏସରେ ପିନ୍ଧେ, ସେମିତି କିଛି ନାହିଁ।
ସେ ବି ପିନ୍ଧନ୍ତି ୟାର, ମୋ ଚଏସ୍ରେ ଗୋଟେ ଗୋଟେ ପିନ୍ଧିଦେବେ, ମାନେ ଯୋଉଟା କି କେବେ କାଢିବେନି। ଗୋଟେ ଗୋଟେ ଚଏସ୍ରେ ମୋର ମାନେ ଟି ସାର୍ଟ ଯଦି କିଣିଥିବେ ବାବୁ, ସେଟା ତାଙ୍କୁ ଏତେ ପସନ୍ଦ ହେଇଥିବ, ସେଟା ପୁରା ମାନେ ଫେଡେଡ୍ ହେଲା ପର୍ଯ୍ୟନ୍ତ, ଚିରିବା ଯାଏ ତାକୁ ପିନ୍ଧୁଥିବେ। ଗୋଟେ ଅରେଞ୍ଜ କଲର ଯୋଉଟା, ସେଇଟା ତାଙ୍କର, ମାନେ ମୁଁ ତାଙ୍କ ପାଇଁ ଚଏସ୍ କରିଦେଇଥିଲି। ମାନେ ସିଏ ମାନେ ମୋ ପସନ୍ଦର ତ ଡ୍ରେସ୍ ବହୁତ କମ୍ କିଣନ୍ତି, ତାଙ୍କ ନିଜ ଚଏସ୍ ସବୁବେଳେ ପିନ୍ଧନ୍ତି ସେ। ତ ମାନେ ମୁଁ ମାନେ କି ମୋ ଚଏସ୍ଠୁ ଅଧିକ ତାଙ୍କ ଚଏସ୍ଟା ତାଙ୍କ ପାଇଁ ଭଲ। ସେ ମୋ ପାଇଁ ଚଏସ୍ କରନ୍ତି, ଘରେ ଏଣ୍ଟାୟାର ଯାହା ପାଇଁ ବି ଯାହା ହୁଏ ସେ ହିଁ ଚଏସ୍ କରନ୍ତି, କାରଣ ବେଟର ଜାଣିଥାନ୍ତି କୋଉଟା କାହାକୁ ମାନିବ ସେଇଟା। ତ ସେ ନିଜ ନିଜ ପାଇଁ କିଣନ୍ତି। ମୁଁ ଏମିତି କେବେ କେବେ ଯୋଉଟା କହିଦେବେ କି ଏଇଟା ଭଲ ଲାଗୁଛି ନିଅ ବୋଲି, ସେ ଦେଖିବେ, ତାପରେ ତାଙ୍କୁ ଭଲ ଲାଗିବ, ହଁ ତ ଭଲ ଲାଗୁଛି କହିକି ନେଇ ଆସିବେ। ଆଉ ସେଇଟାକୁ ବିଲିଭ କରିବେନି, 2 ଦିନକୁ ଥରେ ଲେଖେ ପିନ୍ଧିବେ ତାକୁ ପୁରା କଲର ଫେଡେଡ୍ କଲା ପର୍ଯ୍ୟନ୍ତ। ମାନେ ବିଲିଭ କରିବେନି, କାଲି ବି ବାହାରୁଥିଲେ ସେ ଅରେଞ୍ଜ ନେଇକିନା। ମୁଁ ତାଙ୍କୁ କହିଲି, ମୁଁ କହିଲି ରେ ଭାଇ, ସବୁବେଳେ ସେ ଅରେଞ୍ଜଟା ପିନ୍ଧି ଫେଡେଡ୍ କରିସାରିଲାଣି, ପୁଣି ପିନ୍ଧୁଛ।
ଥାଏ ନା, ମାନେ ଆକ୍ଚୁଆଲି ଥାଏ, ଗୋଟେ ଜିନିଷଟେ ପସନ୍ଦ ହେଇଗଲେ ତାକୁ କାଢିବାକୁ ଇଚ୍ଛା ହୁଏନି। ମାନେ ଇଭିନ୍ ଆପଣ ମିରର ଆଗରେ ବି ଦେଖିଲେ ଭଲ ଦେଖାଯାଏ, ମାନେ ନିଜ ଆଖିକୁ ଭଲ ଲାଗେ। ପରେ କିଏ କ'ଣ କହୁଥିବ କ'ଣ ନାହିଁ ମୁଁ ମ୍ୟାଟର କରେନି, ବଟ୍ ନିଜକୁ କମ୍ଫର୍ଟ ଲାଗେ, ନିଜକୁ ଭଲ ଲାଗେ ପିନ୍ଧିକି ଯିବାକୁ କୁଆଡ଼େ ବି। ସେ ତେଣୁ ପାର୍ଟି ହଉ ୟା ପିକନିକ୍ ହଉ ୟା କୌଣସି ଟ୍ରାଭେଲ ସେଗମେଣ୍ଟ ହଉ କିମ୍ବା କୌଣସି ଜିନିଷରେ।
ଏଇଟା ଉପରେ ଆକ୍ଚୁଆଲି ଆପଣମାନେ ମାନେ ଆପଣମାନଙ୍କୁ କହିବାର ଥିଲା କି କାଲି ଆମେ ଆକ୍ଚୁଆଲି ଗୋଟେ ଏମିତି ଗେଟ୍ ଟୁଗେଦର, ଗୋଟେ ଆମର ମିଟଅପ୍ ହଉଛି, ଗୋଟେ ମାନେ ଟିକେ ଗୋଟେ ମାନେ ଆମର ଗୋଟେ ପିକନିକ୍ ଟାଇପ୍ର ହଉଛି କାଲି, ଗୋଟେ ପୁରା ଘୋଘାଟ ଉପରେ ହଉଛି। ବଟ୍ କୋଉ ଜାଗା ଆଉ କିଏ କିଏ ଆମେ ସବୁ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ କହୁନି, ସେଇଟା ସସ୍ପେନ୍ସ ଅଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ବହୁତ ସାରା ମଜାମସ୍ତି ହବ, ବହୁତ ସାରା ଭିଡ଼ିଓ, ରିଲ୍ସ, ଫଟୋ ଆସିବ, ପୁରା ଛିନଛତ୍ର ହବ।
ପୁରା ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ।
ସେ ପର୍ଯ୍ୟନ୍ତ ଆପଣମାନେ ନେକ୍ସଟ ବ୍ଲଗକୁ ୱେଟ୍ କରିକି ରୁହନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, କାରଣ ଜଲ୍ଦି ନ ଶୋଇଲେ ଆମେ ଉଠି ପାରିବୁନି। 2-3 ଘଣ୍ଟା ଶୋଇବାର ଅଛି, ସକାଳୁ ବାହାରିବାର ଅଛି।
ଦେଖନ୍ତୁ, 3ଟା 5, 3ଟା 10 ହେଇଗଲାଣି।
ଚାଲନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।
6ଟା ବେଳକୁ, 6ଟା ଭିତରେ ଉଠିବାର ଅଛି।
ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। ରହୁଛୁ, good night, love you all.
Jay Jagannath.